ପୁଣି ଚର୍ଚ୍ଚାକୁ ଆସିଛନ୍ତି ଦଶପଲ୍ଲା ବିଧାୟକ ତଥା ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ବେହେରା। ଲୋକମାନଙ୍କ ଉନ୍ନତି ପାଇଁ ସେ ସବୁବେଳେ ଚେଷ୍ଟିତ। ଗରିବ ଅସହାୟମାନଙ୍କର ସେ ଦରଦୀ ବନ୍ଧୁ। ଜନତାଙ୍କ ମଙ୍ଗଳ ପାଇଁ ସେ ସବୁବେଳେ ଆଗୁଆ। ନିଜର ଏହି ସ୍ୱତନ୍ତ୍ର ପରିଚୟ ପାଇଁ ବିଧାୟକ ଦଶପଲ୍ଲା ତଥା ଆଖପାଖ ଅଞ୍ଚଳରେ ବହୁ ଚର୍ଚ୍ଚିତ। ତେବେ ବିଧାୟକ ଶିଶୁ ଦିବସ ଉପଲକ୍ଷେ ନୂଆଗାଁ ବ୍ଲକ ଅନ୍ତର୍ଗତ କଲ୍ୟାଣୀ ଦେବୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମାଇଛେଳିଠାରେ ଆୟୋଜିତ ଶିକ୍ଷକ ଭବନ ଭୂମି ପୂଜନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି। ଏହାସହ ବିଧାୟକ ଶିଶୁ ଦିବସ ଉପଲକ୍ଷେ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ A1 ଏବଂ A2 ଗ୍ରେଡରେ କୃତକାର୍ଯ୍ୟ ହୋଇଥିବା ଏବଂ ତୃତୀୟ ପଞ୍ଚମ ମେଧାବୃତ୍ତି ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରିଛନ୍ତି। ଏବଂ ଏହା ସହିତ ଗଣିଆ ବ୍ଲକ ଅନ୍ତର୍ଗତ ଆର୍ସି ସାମନ୍ତରାୟ ମହାବିଦ୍ୟାଳୟଠାରେ ଶିଶୁ ଦିବସ ଉପଲକ୍ଷେ ଆୟୋଜିତ ସଭାରେ ଯୋଗ ଦେଇଛନ୍ତି। ଏବଂ ବିଧାୟକ ନୂଆଗାଁ ବ୍ଲକ ଜାକେଡା ପଞ୍ଚାୟତ ଅନ୍ତର୍ଗତ ଲୁଣି ଗ୍ରାମର ପ୍ରଭୁ ତ୍ରିନାଥ ଠାକୁରଙ୍କ ମେଳାରେ ଯୋଗଦେଇ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ଆଲୋଚନା କରିବା ସହ ଲୋକଙ୍କ ସୁବିଧା ଅସୁବିଧା ପଚାରି ବୁଝି ମାସ୍କ ବଣ୍ଟନ କରିଛନ୍ତି। ଏବଂ ପରେ ପରେ ବିଧାୟକ ଦଶପଲ୍ଲା ବ୍ଲକ ଶିମିଳିସାହି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଢିପିସାହି ଗ୍ରାମରେ ଗ୍ରହରାଜ ଶନିଶ୍ଚର ଦେବଙ୍କ ମନ୍ଦିର ବିଗ୍ରହ ପ୍ରତିଷ୍ଠା ଉତ୍ସବ ସହ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇଛନ୍ତି।